ଇରେ ହୁଣ୍ଡା।
ହଁ ସାଆନ୍ତେ।
ଆରେ ଶ୍ରୀକ୍ଷେତ୍ରରୁ ବାବାଜୀ ମହାତ୍ମା ମାନେ ଆସିବେ।
ହଁ।
ତାଙ୍କର କାପଡ଼ା ଗଣ୍ଡେ ସଫା କରିଦେବୁ, ବାକି ତାଙ୍କ ରୁମଟା ଟିକେ ସଫା କରିଦେବୁ, ସେବା ସୁତୁରା ଟିକେ କରିଦେବୁ।
ନାଇଁ ଲୋ ସାଆନ୍ତେ।
କାହିଁକି?
ସେ କାମ ମୁଁ 6 ମାସ ହେଲା ଛାଡ଼ି ସାରିଲିଣି।
ଏ କାମ ତୁ ଛାଡ଼ି ସାରିଲାଣୁ?
ହଁ।
ତାହେଲେ ଏ କାମ ହବ କେମିତି? କରିବ କିଏ?
କାହିଁ, ମୋ ଘର ବାଲି ହୁଣ୍ଡି ଅଛି।
ହୁଣ୍ଡି କରିବ?
ହଁ।
ସେ କଣ ଡାକିଲେ ଅବିକା ଆସିବ?
ନିଶ୍ଚୟ ଆସିବ।
ତାହେଲେ ଡାକି ଦଉନୁ।
ଡାକି ଦଉଛି।
ଡାକିଦେ। ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ଲୋ ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ଭୋଳ, ହରି ନାମେ ହୋଇ ଭୋଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର ଯିବ ପଳାଇଲ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାହାରିଲା ଡାକ ବାରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। କାର ସାବୁନୁ ଅତେ ଧରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ପିନ୍ଧି ସୁଚିନ ବସନା ଦିଶାଇ କି ଶୋଭନା, ପିନ୍ଧି ସୁଚିନ ବସନା। ରଜକର ମନହାରୀ ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ଗଳାରେ ସୁନାହାର ଦିଶାଇ କି ସୁନ୍ଦର, ଗଳାରେ ସୁନାହାର। ଖୋସା ପାରିଛି ଯତ୍ନ କରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ଇତି କହି ଚାଲିଗଲା, ସଭା ମଧ୍ୟରେ ମିଳିଲା, ଇତି କହି ଚାଲିଗଲା। ରଘୁନାଥ କର ଯୋଡ଼ି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ।
ସାନ୍ତେ, ମୋତେ ଡାକୁଥିଲେ କି?
ଇରେ ହୁଣ୍ଡା।
ହଁ ସାଆନ୍ତେ।
ଏଇ ତ ହୁଣ୍ଡି କିରେ?
ହଁ ସାଆନ୍ତେ।
ତାକୁ ବୁଝେଇ ଦେ।
ବୁଝେଇ ଦଉଛି। ହଲୋ ଶାଳୀ ମାଇକିନା, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରିଦେବି?
ମୋତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜିଠାରୁ ଜାତି କୂଳରୁ କିଲ ଅଲଗା ହେଲୁ। ଶୁଣି ନାରଜ କି କହଇ ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ। ମତେ ତୁ କହିଲୁ ବିଟପି ବୋଲି ଆଜ ତୁ ଜାଣ।
ହଲୋ ଶାଳୀ ମାଇକିନା, ଏ ଶାଢ଼ୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ଏ ଶାଢ଼ୀ ଖଣ୍ଡିକ କେ ଦେଲା ତୋତେ? କପଟି ନାରୀ ଲୋ, ତୋତେ କପଟି ନାରୀ। ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଧରମ ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଏଇ ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯେବେ ଦୋଚାରି ହୋଇଲି କହୁ ଆଚୁରେ କଥା, ଜନକ ରାଜାର ଝିଅ ତ ବେଶା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମ ଗରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ହଇରେ, ମୁଁ ମୋ ବାପ ଘରୁ ଯାଇଥିଲି ବୋଲି ଅସତୀ ହେଇଗଲି। ଶ୍ରୀରାମ କଣ ସୀତା ଠାକୁରାଣୀକୁ ରାବଣ 14 ବର୍ଷ ବନ ରଖିଥିଲେ, ସେ କିନି ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି।
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲୋ ଏ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା।
ହଁ।
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡିଶୂଳ ଦେଇଦେବେ। ହଉ, ଯା ହେଲା ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ହୋଇଲା ସେ ସଙ୍ଗେ କଳି